ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର 50ଟି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଉପରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ କିଛି ନା କିଛି ଜ୍ଞାନ ଆପଣ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ପ୍ରଶ୍ନ ନମ୍ବର 1, ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା? ଉତ୍ତର 200 ବର୍ଷ। ପ୍ରଶ୍ନ ନମ୍ବର 2, ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ? ଉତ୍ତର ଇଂରେଜମାନେ। ପ୍ରଶ୍ନ ନମ୍ବର 3, ଭାରତରେ ସାଧାରଣତଃ କେଉଁ ଜଳବାୟୁ ଅନୁଭୂତ ହୁଏ? ଉତ୍ତର କ୍ରାନ୍ତୀୟ ଜଳବାୟୁ। ପ୍ରଶ୍ନ ନମ୍ବର 4, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଉତ୍ତର ଗଣତାନ୍ତ୍ରିକ ଶାସନ। ପ୍ରଶ୍ନ ନମ୍ବର 5, ଭାରତର ଶାସନ ମୁଖ୍ୟ କିଏ? ଉତ୍ତର ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 6, କେତେ ବର୍ଷରେ ଥରେ ଜନଗଣନା ହୁଏ? ଉତ୍ତର 10 ବର୍ଷରେ। ପ୍ରଶ୍ନ ନମ୍ବର 7, ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଉତ୍ତର କେରଳ। ପ୍ରଶ୍ନ ନମ୍ବର 8, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଉତ୍ତର 2ଟି। ପ୍ରଶ୍ନ ନମ୍ବର 9, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 545। ପ୍ରଶ୍ନ ନମ୍ବର 10, ରାଜ୍ୟସଭାରେ ସଭ୍ୟ ସଂଖ୍ୟା କେତେ? ଉତ୍ତର 250 ଜଣ। ପ୍ରଶ୍ନ ନମ୍ବର 11, ଲୋକସଭାର ସଭାପତି କିଏ? ଉତ୍ତର ବାଚସ୍ପତି। ପ୍ରଶ୍ନ ନମ୍ବର 12, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ଉପରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 13, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 5 ବର୍ଷ। ପ୍ରଶ୍ନ ନମ୍ବର 14, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 6 ବର୍ଷ। ପ୍ରଶ୍ନ ନମ୍ବର 15, ଭାରତର ପ୍ରକୃତ ଶାସନ କିଏ? ଉତ୍ତର ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 16, ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ଉତ୍ତର ସୁପ୍ରିମକୋର୍ଟ। ପ୍ରଶ୍ନ ନମ୍ବର 17, ଭାରତର ଜାତୀୟ ପଶୁ କିଏ? ଉତ୍ତର ବାଘ। ପ୍ରଶ୍ନ ନମ୍ବର 18, ଜାତୀୟ ପକ୍ଷୀ କିଏ? ଉତ୍ତର ମୟୂର। ପ୍ରଶ୍ନ ନମ୍ବର 19, ଜାତୀୟ ପୁଷ୍ପ କ'ଣ? ଉତ୍ତର ପଦ୍ମ। ପ୍ରଶ୍ନ ନମ୍ବର 20, ଜାତୀୟ ଖେଳ କ'ଣ? ଉତ୍ତର ହକି। ପ୍ରଶ୍ନ ନମ୍ବର 21, ଜାତୀୟ ନୀତି କ'ଣ? ଉତ୍ତର ଅହିଂସା। ପ୍ରଶ୍ନ ନମ୍ବର 22, ଜାତୀୟ ଆଦର୍ଶ କ'ଣ? ଉତ୍ତର ଧର୍ମନିରପେକ୍ଷତା। ପ୍ରଶ୍ନ ନମ୍ବର 23, ଜାତୀୟ ନେତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 24, ଜାତୀୟ ପୋଷାକ କ'ଣ? ଉତ୍ତର ଖଦଡ଼। ପ୍ରଶ୍ନ ନମ୍ବର 25, ଜାତୀୟ ଉପାଧି କ'ଣ? ଉତ୍ତର ଭାରତରତ୍ନ। ପ୍ରଶ୍ନ ନମ୍ବର 26, ଜାତୀୟ ଧ୍ୱନି କ'ଣ? ଉତ୍ତର ଶଙ୍ଖଧ୍ୱନି। ପ୍ରଶ୍ନ ନମ୍ବର 27, ଜାତୀୟ ଜୀବିକା କ'ଣ? ଉତ୍ତର କୃଷି। ପ୍ରଶ୍ନ ନମ୍ବର 28, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 29, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପ୍ରଶ୍ନ ନମ୍ବର 30, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଉତ୍ତର ଶ୍ରୀ ସୁକୁମାର ସେନ। ପ୍ରଶ୍ନ ନମ୍ବର 31, ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର ଜେ.ଏମ୍. ଠାକୁର। ପ୍ରଶ୍ନ ନମ୍ବର 32, ପ୍ରଥମ କଂଗ୍ରେସ ସଭାପତି କିଏ? ଉତ୍ତର ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଶ୍ନ ନମ୍ବର 33, ପ୍ରଥମ ପରମବୀର ଚକ୍ର ବିଜେତା କିଏ? ଉତ୍ତର ନିର୍ମଳଜିତ ସିଂହ। ପ୍ରଶ୍ନ ନମ୍ବର 34, ପ୍ରଥମ ଫିଲ୍ଡ ମାର୍ଶଲ କିଏ? ଉତ୍ତର ଜେନେରାଲ ମାନେକ୍ସା। ପ୍ରଶ୍ନ ନମ୍ବର 35, ପ୍ରଥମ ମହାକାଶଚାରୀ କିଏ? ଉତ୍ତର ରାକେଶ ଶର୍ମା। ପ୍ରଶ୍ନ ନମ୍ବର 36, ଇନ୍ଦ୍ରପ୍ରସ୍ଥ କାହାର ନାମ? ଉତ୍ତର ଦିଲ୍ଲୀ। ପ୍ରଶ୍ନ ନମ୍ବର 37, ବୁନ୍ଦେଲଖଣ୍ଡର ପ୍ରାଚୀନ ନାମ କ'ଣ? ଉତ୍ତର ଚେଦି। ପ୍ରଶ୍ନ ନମ୍ବର 38, ପାଟଳିପୁତ୍ରର ନୂଆ ନାମ କ'ଣ? ଉତ୍ତର ପାଟନା। ପ୍ରଶ୍ନ ନମ୍ବର 39, ବାରାଣସୀର ଅନ୍ୟ ନାମ କ'ଣ? ଉତ୍ତର କାଶୀ। ପ୍ରଶ୍ନ ନମ୍ବର 40, ମାନ୍ଦ୍ରାଜ ଏବେ କେଉଁ ନାମରେ ପରିଚିତ? ଉତ୍ତର ଚେନ୍ନାଇ। ପ୍ରଶ୍ନ ନମ୍ବର 41, ମୁମ୍ବାଇର ପୂର୍ବ ନାମ କ'ଣ? ଉତ୍ତର ବମ୍ବେ। ପ୍ରଶ୍ନ ନମ୍ବର 42, ବଦ୍ରିନାଥ ପାଖରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ଅଳକାନନ୍ଦା। ପ୍ରଶ୍ନ ନମ୍ବର 43, ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଉତ୍ତର ଏଭରେଷ୍ଟ। ପ୍ରଶ୍ନ ନମ୍ବର 44, ଉଚ୍ଚତମ ନଦୀବନ୍ଧର ନାମ କ'ଣ? ଉତ୍ତର ଭାକ୍ରାନଙ୍ଗଲ। ପ୍ରଶ୍ନ ନମ୍ବର 45, ଚାଣକ୍ୟଙ୍କର ପ୍ରକୃତ ନାମ କ'ଣ ଥିଲା? ଉତ୍ତର କୌଟିଲ୍ୟ। ପ୍ରଶ୍ନ ନମ୍ବର 46, ଚନ୍ଦ୍ରଗୁପ୍ତଙ୍କ ମନ୍ତ୍ରୀ କିଏ ଥିଲେ? ଉତ୍ତର ଚାଣକ୍ୟ। ପ୍ରଶ୍ନ ନମ୍ବର 47, ଫତେପୁର ସିକ୍ରିର ନିର୍ମାତା କିଏ ଥିଲେ? ଉତ୍ତର ଆକବର। ପ୍ରଶ୍ନ ନମ୍ବର 48, ଓଡ଼ିଶାରେ କେଉଁଠି ନୌ ତାଲିମ କେନ୍ଦ୍ର ଅଛି? ଉତ୍ତର ଚିଲିକା। ପ୍ରଶ୍ନ ନମ୍ବର 49, ମଦର ଟେରେସା ମହିଳା ବିଶ୍ୱବିଦ୍ୟାଳୟ କେଉଁଠି? ଉତ୍ତର ଚେନ୍ନାଇ। ଲାଷ୍ଟ 50 ନମ୍ବର ପ୍ରଶ୍ନ ହେଉଛି, ସାରେ ଜହାଁ ସେ ଆଚ୍ଛା କିଏ ଲେଖିଥିଲେ? ଉତ୍ତର ମହମ୍ମଦ ଇକବାଲ।